ଦୈନନ୍ଦିନ ଯିବା ଆସିବା ପୋଲରେ କାମ ନ ସରୁଣୁ କାନ୍ଥ ଭାଙ୍ଗି ଆଁ ହେବା ଘଟଣାଟି ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଜନସାଧାରଣଙ୍କ ପାଇଁ ବିପଦକୁ ଟାଣି ଆଣୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପୂର୍ବ ଉତ୍ତର ପାଖ କ୍ୟାବିନ ନିକଟସ୍ଥ ବଣା 110 ନମ୍ବର ଲେଭେଲ କ୍ରସିଂ ପୋଲଟି ଧସିଯାଇ ଜନସାଧାରଣଙ୍କ ଯିବା ଆସିବା ପାଇଁ ବିପଦପୂର୍ଣ୍ଣ ଅବସ୍ଥା ସୃଷ୍ଟି କରିଥିଲା। ତେବେ ଏହି ରାସ୍ତା ଦେଇ ମାର୍କୋଣା ଓ ଭଦ୍ରକ ଯିବାକୁ ହେଲେ ଦୁଇଟି ବ୍ଲକ ଖଇରା ଓ ଔପଦା ତଥା ସିମୁଳିଆର 22ଟି ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଦୈନନ୍ଦିନ ଯିବା ଆସିବା କରିଥାନ୍ତି। ଏହି ରାସ୍ତାର ପୋଲ ଦେଇ ବିଦ୍ୟାଳୟକୁ ସ୍କୁଲ ବସ୍, 108 ଆମ୍ବୁଲାନ୍ସ ଓ ଦମକଳ ସେବା ଯାତାୟାତ କରିଥାନ୍ତି। ତେବେ ମାର୍କୋଣା ଓ ଔପଦାକୁ ସଂଯୋଗ କରୁଥିବା ଏହି ଏକମାତ୍ର ରାସ୍ତାଟି ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ 27,08,643 ଟଙ୍କାର ପ୍ରକଳ୍ପକୁ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ହେତୁ ପୋଲଟି ଉଭୟ ପାର୍ଶ୍ୱର କାନ୍ଥ ଫାଟି ଆଁ କଲାଣି ଏବଂ ପୋଲଠାରୁ କାନ୍ଥଟି ଅଲଗା ହୋଇଯାଇଥିବାର ଦେଖିବାକୁ ମଧ୍ୟ ମିଳୁଛି। ତେବେ ଏହି ରାସ୍ତା ଦେଇ ଯାଉଥିବା କୋମଳମତି ଛାତ୍ରଛାତ୍ରୀ, ଭାରୀ ଯାନ ଯିବା ଆସିବା କରୁଥିବାରୁ ସେମାନଙ୍କ ପାଇଁ ବିପଦ ଟାଣି ଆଣିଛି। କେଉଁ ମୁହୂର୍ତ୍ତରେ ପୋଲଟି ପୁଣି ଭାଙ୍ଗି ପଡ଼ିବ ତାହା କହିହେବ ନାହିଁ। ତେବେ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟଟିକୁ ତଦାରଖ କରିବା ପାଇଁ ଜନସାଧାରଣରେ ଦାବି ହେଉଥିବା ଦେଖିବାକୁ ମିଳିଛି।